ବିଜେପିର ଶୀର୍ଷ ନେତାଙ୍କୁ ଭେଟି ପାରନ୍ତି। ବିଜେପି ରାଜ୍ୟ ସଭାପତି ଭାବେ ପୁଣି ଥରେ ଦାୟିତ୍ୱ ନେବା ପରେ ମନମୋହନ ସାମଲଙ୍କର ଇଏ ହେଉଛି ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ। ଆଗକୁ କିଛି ମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି, ଆଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦିଲ୍ଲୀରେ ହୋଇପାରେ ଚର୍ଚ୍ଚା। ନିଗମ ବୋର୍ଡ ସହିତ ରାଜ୍ୟ ବିଜେପିର ନୂଆ ଟିମ୍ ବି ମନମୋହନ କରିପାରନ୍ତି ମନ୍ତ୍ରଣା। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଯେଉଁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ନେଇ ସେ ନେଇ ଆଲୋଚନା କରିଥିଲେ। ଆଉ ଆଜି ଯେତେବେଳେ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯାହାକୁ ନେଇ ଚର୍ଚ୍ଚା ବଢୁଛି, କାରଣ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ କଥା କୁହାଯାଉଛି ବା ଅଦଳ ବଦଳ କଥା କୁହାଯାଉଛି, ହୁଏତ କିଛି ବି ବର୍ତ୍ତମାନର ପରିସ୍ଥିତି ଭିତରେ ଘଟିପାରେ, ଯେଉଁଥିପାଇଁ କି ନେତୃତ୍ୱ ମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନଙ୍କଠୁ ପରାମର୍ଶ ନେବା ପାଇଁ ବିଜେପିର ସଭାପତି ଯାଇଛନ୍ତି ଦିଲ୍ଲୀ, ଯେଉଁଥିରେ ରାଜ୍ୟ ସଂଗଠନର ମନ୍ତ୍ରୀ ମାନସ ମହାନ୍ତି ସେ ମଧ୍ୟ ଯାଇଛନ୍ତି ଦିଲ୍ଲୀ, ଯେଉଁଥିରେ ମନମୋହନ ବିଜେପିର ଶୀର୍ଷ ନେତାଙ୍କୁ ଦିଲ୍ଲୀରେ ଭେଟି ପାରନ୍ତି। ମନମୋହନ ସାମଲଙ୍କର ଇଏ ହେଉଛି ଦ୍ୱିତୀୟ ଦିଲ୍ଲୀ ଗସ୍ତ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ପୁଣି ଥରେ। ତେବେ ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ମନମୋହନ ସାମଲଙ୍କର ଅଚାନକ ଦିଲ୍ଲୀ ଗସ୍ତ, ସେଥିପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ବଢୁଛି। କାରଣ ଗତକାଲି ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ଭାବରେ ରାଜ୍ୟପାଳଙ୍କୁ ଭେଟିଲେ, ରାଜ୍ୟର ରାଜନୈତିକ ସ୍ଥିତି ନେଇ ଅବଗତ କରାଇଲେ ରାଜ୍ୟପାଳଙ୍କୁ। ଆଉ ଆଜି ଯେତେବେଳେ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ସେଠୁ ଅନେକ କିଛି ଆଭାସ ମିଳୁଛି, ହୁଏତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରରେ କିଛି ବଡ଼ ଧରଣର ଘଟିପାରେ, ଯେମିତିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ ବା ସମ୍ପ୍ରସାରଣ ହୋଇପାରେ। ନୂଆ ଟିମ୍ ପାଇଁ ମଧ୍ୟ ମନମୋହନ ମନ୍ତ୍ରଣା କରିପାରନ୍ତି। ନିଗମ ବୋର୍ଡର ସହିତ ରାଜ୍ୟ ବିଜେପିର ନୂଆ ଟିମ୍ ଯେଉଁ କୁହାଯାଉଛି ବା ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି ବା ଅଦଳ ବଦଳ କିଛି ବି ଘଟିପାରେ, କାରଣ କିଛି ତ କାରଣ ରହିଛି ଯେଉଁଥିପାଇଁ କି ସିଧାସଳଖ ବିଜେପିର ରାଜ୍ୟ ସଭାପତି ଦିଲ୍ଲୀ ଉଡ଼ିଗଲେ ଏବଂ ସେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଯେତେବେଳେ ଦିଲ୍ଲୀରେ ଯେଉଁ ତମାମ ନେତୃତ୍ୱଙ୍କ ସେଇଠି ଭେଟିବେ, ସେଠି ବଡ଼ ଧରଣର ଚର୍ଚ୍ଚା ହେଇପାରେ ବା କିଛି ଗୋଟେ ବଡ଼ ଘଟିପାରେ ରାଜ୍ୟ ବିଜେପିର, ଏକଥା ମଧ୍ୟ କୁହାଯାଇପାରେ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଲେ, ରାଜନୈତିକ ସ୍ଥିତି ନେଇ ସାମ୍ପ୍ରତିକ ସ୍ଥିତି ନେଇ ଅବଗତ କଲେ। ଆଉ ଆଜି ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ କରିଛନ୍ତି, ତାଙ୍କ ସହିତ ରାଜ୍ୟ ସଂଗଠନ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି, ହୁଏତ ବଡ଼ କିଛି ଘଟିପାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ଅଦଳ ବଦଳ ହେଉ ବା କିଛି ନୂଆ ଟିମ୍ ଗଠନ ହେଇପାରେ, ୟାକୁ ନେଇ ଗୋଟେ ସ୍ପେକୁଲେସନ ଚାଲିଛି।
ଦେଖନ୍ତୁ ସ୍ୱାତି, ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ସରକାରରେ କିଛି ଗୋଟେ ଆଗକୁ ବଡ଼ ନୂଆ କିଛି ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଗତକାଲିଠାରୁ ବା ଗତ କିଛି ଦିନ ଧରି ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା, ପରବର୍ତ୍ତୀ ସମୟରେ 1 ଘଣ୍ଟା ଧରି ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କ ସରକାରୀ ବାସଭବନକୁ ଆସି ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିବା ଏବଂ ଆଜି ସକାଳୁ ସକାଳୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ତା ସହିତ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିବା, ଇଏ ସବୁ ଦିଗକୁ ଯଦି ପ୍ରତିଟି କଡ଼ିକୁ ଆମେ ଜଏଣ୍ଟ କରିବା ତାହେଲେ କିଛି ନା କିଛି ଆଗକୁ ବଡ଼ ହେବା ପାଇଁ ଯାଉଛି। ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହେବ। এই ଚର୍ଚ୍ଚା ଆଲୋଚନାକୁ ଗତକାଲିର ଦୁଇଟି ବୈଠକ ଏବଂ ଆଜି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଛି। ଆପଣ ଜାଣିଥିବେ ଯେ ଯେତେବେଳେ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ବା ଘୋଷଣା ହୋଇସାରିବା ପରେ ମନମୋହନ ସାମଲ ପୁଣି ଥରେ ଦ୍ୱିତୀୟ ଦିନରେ ଯେଉଁଦିନ ଘୋଷଣା ହେଲା ତା ପରବର୍ତ୍ତୀ ଦିନ ଲିଙ୍ଗରାଜ ମନ୍ଦିର ନିକଟରେ ସେ ଗୋଟେ ବଡ଼ କଥା କହିଥିଲେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କ ସହିତ ଆଲୋଚନା ସରିଛି, ତେଣୁ ତାର ଫାଇନାଲ ରେଜଲ୍ଟ ଆସିବା ପାଇଁ ଯାଉଛି କି? ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ସରକାର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କେବଳ ମନମୋହନ ସାମଲ ଯାଇନାହାନ୍ତି, ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମଧ୍ୟ ଯାଇଛନ୍ତି। ଏସବୁ ଭିତରେ ଆଉ କିଛି ଚର୍ଚ୍ଚା ବା ଅନ୍ଦରମହଲରୁ ଭାରତୀୟ ଜନତା ପାର୍ଟିରୁ ଯାହା ଖବର ଆସୁଛି, ହୁଏତ ଆଉ 2ରୁ 3 ଜଣ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିପାରନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କିମ୍ବା ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହେଇନାହିଁ, କିନ୍ତୁ ଯାହା ଅନ୍ଦରମହଲରୁ ଖବର ଆସୁଛି ଯେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ ଏବଂ ଏହି ଚର୍ଚ୍ଚା ଆଲୋଚନା ଭିତରେ ଚର୍ଚ୍ଚା ହେଉଛି ଯେ ଆଇନ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ହୁଏତ ଆଜି ଯାଇପାରନ୍ତି। ତେଣୁ କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି ଏବଂ ବଡ଼ କଥା ଏଇଥିପାଇଁ କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଯେଉଁ ଲଗାତାର ଭାବରେ ଗତ କିଛି ଦିନ ଧରି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ସେଇ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିବ ଏବଂ ଏଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ। ଆପଣ ଜାଣିଥିବେ, ମନମୋହନ ସାମଲ ଯେତେବେଳେ ସଭାପତି ଦାୟିତ୍ୱ ନେବା ପରେ ଯେତେବେଳେ କହିଥିଲେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣ ନେଇ ଚର୍ଚ୍ଚା ଆଲୋଚନା ହେଇଛି କେନ୍ଦ୍ର ନେତୃତ୍ୱଙ୍କ ସହିତ, ଏଭଳି ସମୟରେ ତାଙ୍କର ଏଇ ବୟାନକୁ ନେଇ ଗୋଟେ ପ୍ରକାର ନୂଆ ସମୀକରଣ ସୃଷ୍ଟି ହେଇଥିଲା। ତେଣୁ ମନମୋହନ ସାମଲ ବର୍ତ୍ତମାନ ହଠାତ୍ ଦିଲ୍ଲୀ ଗସ୍ତରେ ଯିବା ଏବଂ ତାର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବା, ରାଜ୍ୟପାଳ ନିଜେ ସରକାରୀ ବାସଭବନ, ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଆସି ଆଲୋଚନା କରିବା, ସେ ଖବର ସାମ୍ନାକୁ ଆସିବା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିବା ଗତ 18 ଘଣ୍ଟା ଧରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଖବର ସିଏ ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କି। ଏପରି ସମୟରେ ମନମୋହନ ସାମଲ ଦିଲ୍ଲୀରେ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଛି।
ବିଲକୁଲ ବିଲକୁଲ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଏବଂ ତାରି ଭିତରେ ଯେତେବେଳେ ବିଜେପିର ରାଜ୍ୟ ସଭାପତି ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି ଦୁଷ୍ମନ୍ତ, ଏହାକୁ ନେଇ ରାଜ୍ୟର ରାଜନୀତିରେ ବଡ଼ ଧରଣର ଚର୍ଚ୍ଚା ହେଉଛି, କିଛି ଗୋଟେ ଘଟିପାରେ ଭାରତୀୟ ଜନତା ପାର୍ଟିରେ।
ଲଗାତାର ଭାବରେ ଆମେ ଖବର ଉପରେ।
ଧନ୍ୟବାଦ ଦୁଷ୍ମନ୍ତ ଅପଡେଟ୍ ପାଇଁ। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ବର୍ତ୍ତମାନ ଖାଲି ପଡ଼ିଛି। କୁହାଯାଉଛି ଉଭୟ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣକୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା। ବରଗଡ଼ ଜିଲ୍ଲାରୁ ମଧ୍ୟ ଆଉ ଜଣେ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଯାଜପୁର ଏବଂ ସମ୍ବଲପୁରକୁ ବି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେପଟେ ବାଲେଶ୍ୱରରୁ ଏବେ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ବି ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ବି ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ବଢ଼ିବା ସମ୍ଭାବନା ଥିବାରୁ ଜଣକୁ ମନ୍ତ୍ରୀ ପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଥିବାରୁ ଏ ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ସେପଟେ ଯଦି ପୁରୀ କଥା କହିବା, ଯେହେତୁ ବର୍ତ୍ତମାନ ସମୟରେ ପୁରୀ ସଂସଦୀୟ କ୍ଷେତ୍ରରୁ ଜଣେ ନେତାକୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି, ମୟୂରଭଞ୍ଜ କଥାକୁ ନେଇ ବି ଚର୍ଚ୍ଚା ଚାଲିଥିବା କୁହାଯାଉଛି। ନଜର ପକାନ୍ତୁ କିଏ ଏହି ସମ୍ଭାବ୍ୟ ଚେହେରା। ଜୟନାରାୟଣ ମିଶ୍ର ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେପିରୁ 3 ଥରର ବିଧାୟକ, ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ଚର୍ଚ୍ଚା। ଅମର ନାୟକ ଯିଏକି ଯାଜପୁର ବଡ଼ଚଣା ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଏହି ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାକୁ ସନାତନ ବିଜୁଳି ବି ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ରହୁଛି। କୁହାଯାଉଛି ମନ୍ତ୍ରିମଣ୍ଡଳରେ ଜଣେ ମହିଳା ମନ୍ତ୍ରୀ ଥିବାରୁ ଆଉ ଜଣେ ମହିଳାଙ୍କୁ ନେଇ ବଡ଼ ବାର୍ତ୍ତା ଦେଇପାରେ ବିଜେପି। ଏଭଳି ସ୍ଥିତିରେ ସଞ୍ଜଳି ମୁର୍ମୁଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇ ଉଭୟ ମହିଳା ଆଦିବାସୀ କାର୍ଡ ଖେଳିପାରେ ବିଜେପି। ଗଞ୍ଜାମ ଜିଲ୍ଲାରୁ ଆସ୍କା ବିଧାୟକ ସରୋଜ ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନେଇ ଚର୍ଚ୍ଚା। ସରକାର ଗଢ଼ିବାରୁ ଯେହେତୁ ଗଞ୍ଜାମରୁ 11 ବିଧାୟକଙ୍କର ପ୍ରମୁଖ ଭାଗିଦାରୀ ରହିଛି। ଏହି ଦୁଇ ନେତା ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ବି ବିଜେଡି ଗଡ଼କୁ ଧରାଶାୟୀ କରିଥିବାରୁ ଏମାନଙ୍କୁ ପୁରସ୍କୃତ କରାଯାଇପାରେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁ ନେଇ ଚର୍ଚ୍ଚା। ପୁରୀ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ପରି ନେତା ରେସ୍ରେ ରହିଛନ୍ତି। କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର।